ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଗୋଟେ ନୂଆ ଇସ୍ୟୁ ସାମ୍ନାକୁ ଆସିଛି, ଯାହା ହେଉଛି ଆପଣଙ୍କର ଆପ୍ଲିକେସନ୍ ନମ୍ବର ଇନଭ୍ୟାଲିଡ଼। ଏହା ଆପଣ କେମିତି ଜାଣିପାରିବେ, ପ୍ରଥମେ ସେଇ କଥା କହିବି, ଆଉ ଏହାର ସଲ୍ୟୁସନ୍ କ'ଣ ସେ କଥା ବି କହିବି। ସୋ ଯେମିତିକି ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଆପ୍ଲିକେସନ୍ ଷ୍ଟାଟସ୍ ଆପଣ ଚେକ୍ କରିପାରୁଛନ୍ତି by calling to the customer care number 14678, 14678, ଯାହା ହେଉଛି ସୁଭଦ୍ରାର ହେଲ୍ପଲାଇନ୍ ନମ୍ବର। ସେହି ନମ୍ବରକୁ ଯଦି ଆପଣ କଲ୍ କରୁଛନ୍ତି ଏବଂ ଆପଣଙ୍କର ଆପ୍ଲିକେସନ୍ ନମ୍ବର, ଯେଉଁ ପ୍ରାପ୍ତି ସ୍ୱୀକାର ପତ୍ରଟି ଆପଣ ପାଇଛନ୍ତି, ସେଥିରେ ଯେଉଁ ଆପ୍ଲିକେସନ୍ ନମ୍ବର ଅଛି, SU hyphen number ଅଛି, six digit, then hyphen, then ଗୋଟେ ନମ୍ବର ଅଛି। ସୋ ସେଇ ନମ୍ବରଟି ହେଉଛି ଆପଣଙ୍କର ଆପ୍ଲିକେସନ୍ ନମ୍ବର। ସେଇ ଆପ୍ଲିକେସନ୍ ନମ୍ବରଟି ଯେତେବେଳେ ଆପଣ ତାଙ୍କୁ କହିଦେଉଛନ୍ତି, ସେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ କହିଦେବେ। ପୂର୍ବରୁ ଆମେ ଜାଣିଥିଲେ application status under process, pending। ପେଣ୍ଡିଂଟି CSCର ଯେଉଁ ଲଗ୍ଇନ୍ ଅଛି ସେଠି ଦେଖାଉଛି pending, eKYC pending और eKYC success। ଦେନ୍ ଆଉ ଗୋଟିଏ କଜ୍ ହେଉଛି field verification pending। So field verification ଏବଂ ଅଣ୍ଡର ପ୍ରୋସେସ୍ ବିଷୟରେ ଆମେ କିଛି ଜାଣିଥିଲେ। ଆଜି ଆମେ ଜାଣିବା, କିଛି ଲୋକଙ୍କର କମେଣ୍ଟ ଆସିଲା ଏବଂ କିଛି ବୋଧେ ମେଲ୍ ବି ଆସିଛି ଏବଂ ଫିଜିକାଲି ଲୋକ ମଧ୍ୟ ଆସିକି ମୋତେ ପଚାରିଛନ୍ତି ଯେ ବର୍ତ୍ତମାନ ଗୋଟେ ନୂଆ ଷ୍ଟାଟସ୍ ଆସିଛି, ଯାହା ହେଉଛି ଆପ୍ଲିକେସନ୍ ନମ୍ବର ଇନଭ୍ୟାଲିଡ଼। ସୋ ଯଦି ଆପଣଙ୍କ କେସ୍ରେ ସେୟା ହେଉଛି, ତାହେଲେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଆପଣ କିଛି ବୁଝିପାରିବେ ଏଥିରୁ। ଏବଂ ଆଉ ଗୋଟେ ରିକ୍ୱେଷ୍ଟ କରିବି ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ୍ ନୂଆ, ଦେନ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ସେୟାର କରନ୍ତୁ। ସବସ୍କ୍ରାଇବ୍ କଲେ, ଲାଇକ୍ କଲେ, ସେୟାର କଲେ ଆମେ ଟିକେ ଲାଭ ପାଇବୁ ଏବଂ ଆମକୁ ମୋଟିଭେଟ୍ ମିଳିବ, ମୋଟିଭେସନ୍ ମିଳିବ ଯେ ଆମେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ଡେଲି ନେଇକି ଆସୁ ଏବଂ କିଛି ନୂଆ କଥା ଆପଣ ଶିଖନ୍ତୁ। ଆପ୍ଲିକେସନ୍ ନମ୍ବର ଇନଭ୍ୟାଲିଡ଼ ଆମେ କ'ଣ କରିବା? ସୋ ଯେତେବେଳେ ଆପଣ କଷ୍ଟମର କେୟାର ସହିତ ପଚାରିକି ଜାଣୁଛନ୍ତି ଯେ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଇନଭ୍ୟାଲିଡ଼, ତାହେଲେ ଆପଣ କ'ଣ କରିବେ? ଇଜି ପ୍ରୋସେସ୍। ଆପଣ ଯେଉଁଠି ଗୋଟେ ଗୋଟେ ଷ୍ଟେପ୍ କହିବି ଦେଖନ୍ତୁ। ଆପଣ ଯେଉଁ CSC କିମ୍ବା ମୋ ସେବା କେନ୍ଦ୍ରରେ ଆପଣ ଆବେଦନ କରିଥିଲେ, ସେଇଟାକୁ ଯାଆନ୍ତୁ ଏବଂ ଆପଣ ଆପ୍ଲିକେସନ୍ ନମ୍ବରଟି ଚେକ୍ କରନ୍ତୁ ଅଛି କି ନାହିଁ, ଏକ୍ଜିଷ୍ଟ କି ଏକ୍ଜିଷ୍ଟ ନୁହେଁ। ଆପଣଙ୍କର ଆପ୍ଲିକେସନ୍ ନମ୍ବର CSCରେ ସର୍ଚ୍ଚ କରିହେବ। ଆପ୍ଲିକେସନ୍ ନମ୍ବର ସର୍ଚ୍ଚ କରିବା ପାଇଁ କୁହନ୍ତୁ କିମ୍ବା ଆପଣଙ୍କର ନାଁ ସର୍ଚ୍ଚ କରିବା ପାଇଁ କୁହନ୍ତୁ, ଆପଣଙ୍କର ଡିଟେଲ୍ସ ସେଠି ଶୋ କରିବ। ସକ୍ସେସ୍ ଥାଉ, ପେଣ୍ଡିଂ ଥାଉ, that is the secondary thing। ଆପଣଙ୍କର ନମ୍ବର ଏଠି ଶୋ କରୁଛି କି ନାହିଁ, ଆପଣଙ୍କ ନାଁଟି ଶୋ କରୁଛି କି ନାହିଁ ଦେଖନ୍ତୁ। ଯଦି ଶୋ କରୁଛି ତାହେଲେ ଭଲ କଥା, ସେମାନଙ୍କ ପାଖରେ ଅପଡ଼େଟ୍ ହୋଇନାହିଁ, ଅପଡ଼େଟ୍ ହୋଇଯିବ। ଯଦି ଶୋ କରୁନାହିଁ ତାହେଲେ ଆପଣଙ୍କ ପାଇଁ ଆହୁରି ଭଲ କଥା ଦର୍ଶକ ବନ୍ଧୁ, ଆପଣ ନୂଆ ଆବେଦନ କରିପାରିବେ। ଠିକ୍ ଅଛି, ନ୍ୟୁ ଆପ୍ଲିକେସନ୍ ଗୋଟିଏ ସବମିଟ୍ କରିବା ପାଇଁ ତାକୁ କୁହନ୍ତୁ। ନେକ୍ସଟ ଯେମିତି ଆପଣ ଆପ୍ଲିକେସନ୍ ଦାଖଲ କରାଯାଏ, ସେଇ ପ୍ରୋସିଡ଼ିଓର ଫଲୋ କରିକି ଆପଣଙ୍କର ନୂଆ ଆପ୍ଲିକେସନ୍ ଗୋଟେ ସବମିଟ୍ କରିବା ପାଇଁ କୁହନ୍ତୁ। ସୋ ଦର୍ଶକ ବନ୍ଧୁ, ଇଏ ହେଉଛି ପ୍ରୋସିଡ଼ିଓର, ବୁଝିପାରିଲେ? ଯଦି ଆପଣଙ୍କର ଇନଭ୍ୟାଲିଡ଼ ଦେଖାଉଛି, ଆପଣଙ୍କର ଆପ୍ଲିକେସନ୍ ନମ୍ବର ଇନଭ୍ୟାଲିଡ଼ ଆସୁଛି, ସେମାନଙ୍କ ପାଖରେ କିଛି ତଥ୍ୟ ନାହିଁ, ତାହେଲେ ଆପଣ ନୂଆ ଆବେଦନ କରିପାରିବେ। ନୂଆ ଆବେଦନ କରିକି, ମୁଁ ଆକ୍ଚୁଆଲି ଗୋଟେ ଡାଉଟ୍ କରିକି କହୁଛି, ତ ଆପଣ ନୂଆ ଆବେଦନ କରିକି ଦେଖନ୍ତୁ। ଯଦି ଆପଣଙ୍କର ଆଧାର ନମ୍ବର ନେଇଗଲା, ତାହେଲେ ଜାଣିବେ ଯେ ଆପଣଙ୍କର ଆଧାର ନମ୍ବରଟି ଏଣ୍ଟ୍ରି ହୋଇନାହିଁ। ଯଦି ଆଧାର ନମ୍ବରଟି ଏଣ୍ଟ୍ରି ହୋଇକି ଅଛି, ତାହେଲେ ସେକେଣ୍ଡ ଟାଇମ୍ ନେବ ନାହିଁ। ଠିକ୍ ଅଛି। ସୋ ଇନ୍ ସମ୍ କେସେସ୍ କ'ଣ ହୁଏ, ଯେଉଁ ଆଉ ଗୋଟେ କଥା ମୁଁ ଏଠି କହିବି ଦର୍ଶକ ବନ୍ଧୁ, ଯେଉଁ ଭୁଲ ଏଣ୍ଟ୍ରି ହେଇଥିଲା, ଭୁଲ CSC ଆଇଡ଼ିରେ ଏଣ୍ଟ୍ରି ହେଇଥିଲା, ଯାହାକୁ କହୁଥିଲେ ଯେ ହ୍ୟାକ୍ ହେଇଯାଇଛି, କିଏ ଜଣେ ସାଇବର ଯେଉଁ ଅଛନ୍ତି ହ୍ୟାକର, ସେମାନେ ହ୍ୟାକ୍ କରିନେଇଛନ୍ତି। ସୋ ଯଦି ସେଇ ଟାଇମ୍ରେ ଆପଣଙ୍କର ଏଣ୍ଟ୍ରି ହେଇଥିବ ଏବଂ ଆପଣଙ୍କୁ ଆପଣଙ୍କର ଯେଉଁ ଆକ୍ନୋଲେଜମେଣ୍ଟ ସ୍ଲିପ୍ ଜେନେରେଟ୍ ହୋଇନାହିଁ ଏବଂ ଯଦି ସେମାନେ ଆପଣଙ୍କୁ ଫେକ୍ ଆକ୍ନୋଲେଜମେଣ୍ଟ ନମ୍ବର ଦେଇଥିବେ, ତାହେଲେ ଇନ୍ that case ଆପଣଙ୍କର ବି ସେଇ ଯେଉଁ ପ୍ରୋବ୍ଲେମଟି ଆସିବ, ଆପଣଙ୍କର ଆପ୍ଲିକେସନ୍ ନମ୍ବର ଇନଭ୍ୟାଲିଡ଼। ସୋ ସେସବୁ କେସ୍ରେ ଆପଣ ବର୍ତ୍ତମାନ କିଛି କରିପାରିବେନି ବୋଧହୁଏ, ଯେହେତୁ ସେ ଆପ୍ଲିକେସନ୍ ଗୁଡ଼ିକ ଏପର୍ଯ୍ୟନ୍ତ ପର୍ଟିକୁଲାରଲି ଯେଉଁ CSC ଆଇଡ଼ିରେ ହେବା କଥା, ଯେଉଁ CSC ID ଅଣ୍ଡରରେ ହେବା କଥା, ସେଇ CSC ID ଅଣ୍ଡରକୁ ଆସିନାହିଁ। ସୋ ବେଷ୍ଟ ହେବ ଆପଣ ନୂଆ ଆପ୍ଲାଏ କରିକି ଦେଖନ୍ତୁ। ଯଦି ନୂଆ ଆପ୍ଲାଏ ହେଇଗଲା, ଦେନ୍ ଭଲ କଥା। ଆପଣଙ୍କର ଆପ୍ଲିକେସନ୍ ଯଦି ନାହିଁ ସେଠି, ଆଉ ଗୋଟେ ଆପ୍ଲିକେସନ୍ ଆପଣ ନେଟ୍ରୁ ବି ଡାଉନଲୋଡ଼୍ କରିଦେଇପାରିବେ। କଲର୍ ପ୍ରିଣ୍ଟ କରନ୍ତୁ, ଭରନ୍ତୁ ଏବଂ ଏଜ୍ it is ଯେମିତି ପୂର୍ବରୁ ଆପଣ ଭରୁଥିଲେ, ଭରିକି ଆପ୍ଲାଏ କରିଦିଅନ୍ତୁ। ସୋ ଇଏ ଥିଲା ଦର୍ଶକ ବନ୍ଧୁ ଗୋଟେ ଛୋଟିଆ ପ୍ରୋସେସ୍, ଛୋଟିଆ ବିବରଣୀ। ଯଦି ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଇନଭ୍ୟାଲିଡ଼ ସେମାନେ କହୁଛନ୍ତି, ତାହେଲେ କ'ଣ କରିବେ? ଯଦି ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our site। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।